ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଧର୍ମଗଡ଼ ମୋତିଆବିନ୍ଦୁ ଅପରେସନ ମାମଲା, ହାଇକୋର୍ଟଙ୍କ ରାୟ, ପୀଡ଼ିତଙ୍କ ପ୍ରତି ହୋଇଛି ଅନ୍ୟାୟ। 2.5 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଗ୍ରେସ୍ ଭିଜନ ଏନଜିଓର ଭୂମିକା ନେଇ ତଦନ୍ତ ନିର୍ଦ୍ଦେଶ। ନୟାଗଡ଼ ନୂଆଗାଁ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା, 6 ମାଟ୍ରିକ ପରୀକ୍ଷାର୍ଥୀଙ୍କ ସମେତ 7 ମୃତ। ପରୀକ୍ଷା ଦେଇ ଫେରୁଥିବା ସମୟରେ ଓମିନିକୁ ଧକ୍କା ଦେଲା ଟ୍ରକ୍। ତେଜିଲା ଅମଲା ଓକିଲ ବିବାଦ, ଜିଲ୍ଲାପାଳଙ୍କ ବହିଷ୍କାର ଦାବିରେ ଆସନ୍ତାକାଲି ଆଇନଜୀବୀଙ୍କ ସମ୍ବଲପୁର ବନ୍ଦ ଡାକରା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ରାଜ୍ୟସଭା ଘୋଡ଼ା ବେପାର ମାମଲା, ସନ୍ଦେହରେ କମିଶନରେଟ୍ ପୋଲିସର ଭୂମିକା। ନିର୍ବାଚନ ଆୟୋଗଙ୍କ କଡ଼ା ସମାଲୋଚନା ପରେ ବି ଆଗଉନି ତଦନ୍ତ। ସୁକମା ଜିଲ୍ଲାପାଳ ଅପହରଣ, ବିଡି ଶର୍ମାଙ୍କ ବ୍ୟତୀତ ସମସ୍ତ ମଧ୍ୟସ୍ଥ ଫେରାଇଲେ ମୁହଁ। ଅସୁସ୍ଥ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲା ଔଷଧ। ମାସେ ପରେ ବି ବିଧାୟକଙ୍କ ମୁକ୍ତି ନେଇ ଅନିଶ୍ଚିତତା। ଆସନ୍ତାକାଲି ହୋଇପାରେ ପ୍ରଜାକୋର୍ଟ। ଝିନ୍ନଙ୍କୁ ଛାଡ଼ିବାକୁ ପୁଣି ଅପିଲ କଲେ ମୁଖ୍ୟମନ୍ତ୍ରୀ। ବଢ଼ିବ ଡିଜେଲ ଦର, ମୂଲ୍ୟ ନିୟନ୍ତ୍ରଣ ମୁକ୍ତ ପାଇଁ ସରକାରଙ୍କ ନିଷ୍ପତ୍ତି ପରେ ଆଶଙ୍କା, ପୁଣି ବଢ଼ିପାରେ ମୁଦ୍ରାସ୍ଫୀତି। ରାଜ୍ୟସଭାରେ ଘୋଷଣା କଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ। ଆଜି ଅକ୍ଷୟ ତୃତୀୟା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି, ମହାପ୍ରଭୁ ଜଗନ୍ନାଥଙ୍କ ରଥକାଠ ହେବ ଅନୁକୂଳ। ଏବଂ 39 ବର୍ଷରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, କୋଟି କୋଟି ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ।